ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏ ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ରୋଭର କାର୍ଯ୍ୟ କରିବ। ରାତି ହେବା ପର୍ଯ୍ୟନ୍ତ ସୌରଶକ୍ତିରେ କାର୍ଯ୍ୟ କରିବ ରୋଭର। ରାତି ହେଲେ ମିଳିବନି ସୌରଶକ୍ତି, ପ୍ରତିକୂଳ ହେବ ତାପମାତ୍ରା। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ସମସ୍ତଙ୍କର ଆଶା ରହିଛି ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ସମର୍ଥ ହେବ। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରୁଛି ରୋଭର। ଚନ୍ଦ୍ରର ମାଟି ଏବଂ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ ରୋଭର। ଚନ୍ଦ୍ରପୃଷ୍ଠରେ ସ୍ୱାଭାବିକ ଭାବରେ କାମ କରୁଛି ରୋଭର। ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏ ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ରୋଭରରେ କାର୍ଯ୍ୟ କରିବ। ରାତି ହେବା ପର୍ଯ୍ୟନ୍ତ ସୌରଶକ୍ତିରେ କାର୍ଯ୍ୟ କରିବ ରୋଭର। ରାତି ହେଲେ ମିଳିବନି ସୌରଶକ୍ତି, ପ୍ରତିକୂଳ ହେବ ତାପମାତ୍ରା। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ସମସ୍ତଙ୍କର ଆଶା ରହିଛି ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ସମର୍ଥ ହେବ। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରୁଛି ରୋଭର। ଚନ୍ଦ୍ରର ମାଟି ଏବଂ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ ରୋଭର। ଚନ୍ଦ୍ର ରହସ୍ୟ ଉପରୁ ଉଠିବ ପରଦା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଇଏ ହେଉଛି ତାର ଭିଡିଓ ଯାହାକି ଇସ୍ରୋ ପଠାଇଛି। ଏ ଭିଡିଓ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି କେମିତି ରୋଭର ଗତି କରୁଛି। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଏ.କେ. ରଥ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚନ୍ଦ୍ରର ରହସ୍ୟ ଉପରୁ ପରଦା ହଟିବ, କାରଣ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭର ଗତିବିଧିକୁ ନେଇ ନୂଆ ନୂଆ ଭିଡିଓ ବର୍ତ୍ତମାନ ସମୟରେ ଇସ୍ରୋ ଜାରି କରୁଛି ଏବଂ ବିଶେଷ ଭାବରେ ଚନ୍ଦ୍ରରେ କ'ଣ ଖଣିଜ ପଦାର୍ଥ ଅଛି ଏବଂ ଆଉ କ'ଣ ସବୁ ରହିଛି ଏ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ଯେତେବେଳେ ଆହୁରି ଅଧିକ ଫଟୋ ରୋଭର ପଠାଇବ। ଶ୍ରୀଯୁକ୍ତ ରଥ।
ନମସ୍କାର। ଆପଣ ଯୋଉ ଭିଡିଓ ଦେଖାଉଛନ୍ତି ସେଟା ବହୁତ ମାନେ ୟୁଜଫୁଲ। ତ ଏବେ ରହିବ 14 ଦିନ, ସେମାନେ ବହୁତ କିଛି ବାହାର କରିବେ। ସେଟା ଗୋଟେ ଅନଏକ୍ସପ୍ଲୋର୍ଡ ଏରିଆ ଯୋଉଟା ସାଉଥ ପୋଲ, ବର୍ତ୍ତମାନ ସୁଦ୍ଧା କେହି ଜାଣିନଥିଲେ ସେ ତାର କଣ ସବୁ ମିଷ୍ଟ୍ରି କଣ ଅଛି। ତ ଧୀରେ ଧୀରେ ଆମେ ଜାଣିବୁ ତାର କେମିକାଲ କମ୍ପୋଜିସନ କଣ, ତାର ମିନେରାଲ୍ସ କଣ ଅଛି, କଣ କଣ କଷ୍ଟଲି ମେଟେରିଆଲ୍ସ ଅଛି, ଜଳର ଅଛି ନା ନାହିଁ। ତ ଏଇ ସବୁ ଧୀରେ ଧୀରେ ଆମେ ସବୁ ଜାଣିବୁ। ଦୁଇଟା ପେଲୋଡ ଯୋଉଟା ପ୍ରଜ୍ଞାନରେ ଅଛି ସେଟା ଇଏ କରିବେ। ତା ଛଡା ଆମର ବହୁତ ଗୁଡା ଡାଟା, ଆମେ ଭେରିଏବଲ ଡାଟା କଲେକ୍ଟ କରିବୁ। ଲ୍ୟାଣ୍ଡର ଚାରିଟା ଭେରି ଇମ୍ପୋର୍ଟାଣ୍ଟ ଇଏ ଅଛି। ତାପରେ ସେମାନଙ୍କର ସବୁ କ୍ୟାମେରା ଅଛି, ହାଇ ପ୍ରିସିଜନ କ୍ୟାମେରା ସବୁ ଅଛି। ପ୍ରଜ୍ଞାନରେ ବି ଅଛି, ବିକ୍ରମରେ ବି ଅଛି, ତା ପ୍ରପଲସନ ମଡ୍ୟୁଲରେ ବି ଅଛି। ତ ସେମାନେ ସମସ୍ତେ ବହୁତ ମାନେ video, photograph, high precision photograph ସବୁ ପଠେଇବେ। ସେଟା ଗୋଟେ ବହୁତ ୟୁଜଫୁଲ ହବ ଆଣ୍ଡ ଭେରି କଷ୍ଟ କମର୍ସିଆଲି ବହୁତ ତାର ଭ୍ୟାଲ୍ୟୁ ବହୁତ ବେଶୀ। ତ ଆମେ ଧୀରେ ଧୀରେ ଦେଖିବୁ ବହୁତ ରକମ ମାନେ ସେମାନେ ପଠେଇବେ ବହୁତ। ତ କଣ ମାନେ ମୂଲ୍ୟ ତ ଭ୍ୟାଲ୍ୟୁ ମାନେ ଆର ଭ୍ୟାଲ୍ୟୁ କିଛି ଇଏ ନୁହେଁ, କମ ନୁହେଁ।
ତେବେ ଶ୍ରୀଯୁକ୍ତ ରଥ, 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ତେବେ ଏଇ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ ଭାବରେ ଯାହା କୁହାଯାଉଛି କି ଚନ୍ଦ୍ରର ମାଟି ଏବଂ ଶିଳା ମଧ୍ୟ ପରୀକ୍ଷା କରି ତଥ୍ୟ ପଠାଇବ ରୋଭର। ଶ୍ରୀଯୁକ୍ତ ରଥ।
ହଁ, ଆଗରୁ ସେଟା ଆପୋଲୋ ବାଲା, ଆପୋଲୋ ସମୟରେ ଏଷ୍ଟ୍ରୋନଟ ସବୁ ନେଇକି ଯାଇଥିଲେ, ସଏଲ ଆଉ ନେଇକି ଷ୍ଟଡି କରିଥିଲେ।
ସେମିତି ଲୁନା ବି ବହୁତ, ଲୁନା 24 କି ତା ପୂର୍ବରୁ ବି ରଷିଆ କଲେକ୍ଟ କରିଥିଲା ବହୁତ ସଏଲ, ମୁନ୍ ସଏଲ ଦେଇକି ସେମାନେ ମାନେ ତାଙ୍କର ଦେଶରେ ସେମାନେ ପରୀକ୍ଷା କରିକି ଦେଖିଥିଲେ କଣ ସବୁ ମେଟେରିଆଲ ଅଛି। କିନ୍ତୁ ଜଳର ସନ୍ଧାନ କେବଳ ଇଣ୍ଡିଆ କହିଥିଲା, ଭାରତ କେବଳ କହିଥିଲା ଜଳର ସନ୍ଧାନ। ଚନ୍ଦ୍ରଯାନ 1 ଯେତେବେଳେ 2008ରେ ଲ୍ୟାଣ୍ଡ କଲା ସକ୍ସେସଫୁଲି, ସେମାନେ ଲ୍ୟାଣ୍ଡ ନ କଲେ ସେଟା ଗୋଟେ ମିପ୍ସ ପଠେଇଥିଲା, ଗୋଟେ ମୁନ୍ ଇମ୍ପାକ୍ଟ ପ୍ରୋବ ଗୋଟେ ପଠେଇଥିଲା। ସେଟା ଯୋଉଟା କି ଯାଇକିରି ଚନ୍ଦ୍ରପୃଷ୍ଠରେ ହିଟ୍ କଲା ଆଉ ସେ ଯୋଉ ଫ୍ରାଗମେଣ୍ଟ ସବୁ ବାହାରିଲା, ତାର ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରି ସେମାନେ ଦେଖିଥିଲେ ଯେ ସେଥିରେ ଜଳୀୟ କଣା ଅଛି। ତ ସେମାନେ ଆନାଉନ୍ସ କରିଥିଲେ। ତ ସେଟା ପରେ ସମସ୍ତେ ମାନେ ପୃଥିବୀ ସାରା ସମସ୍ତେ ବହୁତ ଏକ୍ସାଇଟେଡ ହେଇଗଲେ। ତାପରେ ମୁନ୍ ପାଇଁ ସମସ୍ତଙ୍କର ସବୁ ସେସବୁ ଦେଶ ଆଗ୍ରହ ହେଇଯାଇଛନ୍ତି ବର୍ତ୍ତମାନ ମୁନରେ ପହଞ୍ଚିବା। ତ ବର୍ତ୍ତମାନ ଏଇ ହୁଏତ ଆମର ସାଉଥ ପୋଲ ର ଯୋଉ ମିଷ୍ଟ୍ରି ସବୁ ବାହାରିବ ଏଇ ପ୍ରଜ୍ଞାନ ଆଉ ବିକ୍ରମ ମାଧ୍ୟମରେ, ସେଟା ଗୋଟେ ନୂଆ କିଛି ତଥ୍ୟ ବାହାରିବ ଯାହାକି ବହୁତ ମାନେ ୟୁଜଫୁଲ ହବ।
ନିହାତି ଭାବରେ ଆଗାମୀ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ, ଯାହାକି ରୋଭର ପଠାଇବ ଅନେକ ତଥ୍ୟ, ଯାହାଦ୍ୱାରା ଅନେକ କିଛି ରହସ୍ୟ ଉପରୁ ପରଦା ହଟିପାରିବ। ପ୍ରକୃତରେ ଚନ୍ଦ୍ରପୃଷ୍ଠରେ କ'ଣ ରହୁଛି, ଖଣିଜ ପଦାର୍ଥ କ'ଣ ରହୁଛି, ମାଟି ଏବଂ ତା ସହିତ ଶିଳାର ପରୀକ୍ଷା ମଧ୍ୟ କରାଯିବ, ତାର ତଥ୍ୟ ମଧ୍ୟ ଆସିବ ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଏକେ ରଥ, ଇସ୍ରୋର ପୂର୍ବତନ ବୈଜ୍ଞାନିକ।